ସାତ ଜନ୍ମର ସୁଖ ଦୁଃଖର ସାଥୀ ସ୍ତ୍ରୀ, କିନ୍ତୁ ଆଜି ମୂଲ୍ୟହୀନ ପ୍ରମାଣ ହୋଇଯାଇଛି ଏହି ପ୍ରବାଦ। ରୋଗଶଯ୍ୟାରେ ସ୍ୱାମୀ ଥିବାବେଳେ 13 ମାସର ଝିଅକୁ ଧରି ପ୍ରେମିକକୁ ଦ୍ୱିତୀୟ ବିବାହ କରିଛନ୍ତି ମହିଳା।
ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କିସ ହବ? କିଛି ହେଇନାହିଁ, ବାହାଘର ହେଲା ଆଉ।
ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ଛଅ ମୌଜା ଗ୍ରାମରେ। ତେବେ ସୂଚନା ଅନୁଯାୟୀ, ଛଅ ମୌଜା ଗ୍ରାମର କୁଞ୍ଜ ବିହାରୀ ଦତ୍ତଙ୍କ ସହ ବାଲିଆପାଳର ସୁନାରୋଇ ଗ୍ରାମର ଦେବକୁମାର ରଞ୍ଜିତଙ୍କ ଝିଅ ଦୀପିକା ରାଣୀଙ୍କର ବିବାହ ହୋଇଥିଲା। ଉଭୟଙ୍କର ଏକ 13 ମାସର ଶିଶୁ କନ୍ୟା ମଧ୍ୟ ରହିଥିଲା। 2 ଦିନ ତଳେ କୁଞ୍ଜ ବିହାରୀଙ୍କ ଦେହ ଅସୁସ୍ଥ ହୋଇଥିଲା। ଭୁବନେଶ୍ୱରସ୍ଥିତ ନୀଳାଚଳ ହସ୍ପିଟାଲକୁ ଅପରେସନ ହେବାକୁ ଯିବା ପାଇଁ ଦୀପିକା ନିଜ ସ୍ୱାମୀଙ୍କୁ ସ୍କୁଟିରେ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ି ଦେଇଥିଲେ। ସ୍ୱାମୀକୁ ମେଡିକାଲ ପଠାଇ ଆଉ ଘରକୁ ଫେରିନଥିଲେ ଦୀପିକା।
ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ କ'ଣ କରିବି? ମୋ ଜୀବନ।
ପରେ ପରିବାର ତରଫରୁ ଖୁବ୍ ଖୋଜାଖୋଜି ମଧ୍ୟ କରାଯାଇଥିଲା। ତେବେ ପରେ ଦୀପିକା ବର୍ତ୍ତନା ପଞ୍ଚାୟତର ଖରିଦା ଗ୍ରାମର ଅନନ୍ତ କୁମାର ଜେନାଙ୍କ ପୁଅ କମଳାକାନ୍ତ ଜେନାଙ୍କୁ ଦ୍ୱିତୀୟ ବିବାହ କରିଥିବା ଜଣାଇଥିଲେ।
ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ଭାଇ।
ଉଭୟ ପରିବାର ରାଜି ଅଛନ୍ତି?
ହୁଁ।
ରୋଗଶଯ୍ୟାରେ ଥିବା ସ୍ୱାମୀ ମଧ୍ୟ ଫୋନ୍ରେ ଯୋଗାଯୋଗ କରି ଦୀପିକାଙ୍କୁ ନେହୁରା ହୋଇଥିଲେ, କିନ୍ତୁ ସବୁ ପରେ ନିରାଶ ହୋଇଯାଇଥିଲେ ସ୍ୱାମୀ।